ଏବେ ସାମ୍ନାକୁ ଆସିଲା ବଡ଼ ଖବର। ନିର୍ମାଣ ପରେ ରାସ୍ତାରୁ ଛାଡୁଛି ପିଚୁ ଅତଡ଼ା। ତାଳଙ୍ଗା ଅନନ୍ତପୁର ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା କାମ ନିର୍ମାଣ ମାନର ଅଭିଯୋଗ, ଆନ୍ଦୋଳନ ପାଇଁ ଗ୍ରାମବାସୀ ଚେତାବନୀ। ବାଲିକୁଦା ବ୍ଲକ ବରମୁଣ୍ଡୁଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳଙ୍ଗା ଶ୍ମଶାନ ଛକଠାରୁ କୁସୁପୁର ପଞ୍ଚାୟତ ବାହାକଣ ଓ ଅନନ୍ତପୁର ପଞ୍ଚାୟତ ଭୁଆଶୁଣି ଗ୍ରାମକୁ ସଂଯୋଗ କରିଥିବା ଗ୍ରାମ ଉନ୍ନୟନ ବିଭାଗ ପ୍ରଧାନମନ୍ତ୍ରୀ ସଡ଼କ ମରାମତି କାର୍ଯ୍ୟ ଚାଲିଛି। ଏଥିପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳ ହୋଇଛି। କିନ୍ତୁ ରାସ୍ତା ନିର୍ମାଣ କରୁଥିବା ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ପିଚୁ କାର୍ଯ୍ୟ ହେବାର ଗୋଟିଏ ଦିନ ପରେ ରାସ୍ତାରୁ ଖଣ୍ଡ ଖଣ୍ଡ ପିଚୁ ଅତଡ଼ା ଛାଡ଼ୁଛି। ରାସ୍ତା କଡ଼ରେ ପଡ଼ିଥିବା ଦେଖିବାକୁ ମିଳିଛି। ଅନେକ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କିମ୍ବା ସଂସ୍ଥା ପୁନର୍ବାର ଏହାର ମରାମତି କରି ଉନ୍ନତମାନର କାର୍ଯ୍ୟ କରିବାକୁ ତାଳଙ୍ଗା ଗ୍ରାମବାସୀ ଦାବି କରିଛନ୍ତି। ନଚେତ୍ ରାସ୍ତା ରୋକ ସହ ଆନ୍ଦୋଳନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରାସ୍ତାଟି ମୁଖ୍ୟ ରାସ୍ତା ସଂଯୋଗ କରିଛି ଚାରୋଟି ପଞ୍ଚାୟତ, ଅପଣ୍ଡରା, ବରମୁଣ୍ଡଳି, କୁସୁପୁର ଓ ଅନ୍ତପୁର ପଞ୍ଚାୟତକୁ ସଂଯୋଗ କରୁଛି। ଏହା ତିହୁଡ଼ି ମରିଚିପୁର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। ଏହି ରାସ୍ତା ଉପରେ ବହୁ ଲୋକେ ନିର୍ଭରଶୀଳ। ରାସ୍ତାଟି ଖାଲ ଖମାରେ ପୂରି ଯାଉଥିଲା। ସ୍ଥାନୀୟ ଜନସାଧାରଣ ରାସ୍ତା ମରାମତି ପାଇଁ ବାରମ୍ବାର ଅଭିଯୋଗ କରିବା ପରେ ପ୍ରଶାସନ ପକ୍ଷରୁ ଏହାର ମରାମତି କାର୍ଯ୍ୟକ୍ରମ ଜାରି ରହିଛି। କିନ୍ତୁ କାର୍ଯ୍ୟରେ ଅନିୟମିତତା, ନିର୍ମାଣ ମାନ କାର୍ଯ୍ୟ ହୋଇଥିବା କାରଣରୁ ରାସ୍ତା ଦାୟିତ୍ୱ ସ୍ଥାନୀୟ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାସ୍ତାରୁ ଯେଉଁଭଳି ଭାବେ ପିଚୁ ଉଠୁଛି, ଆସନ୍ତା ଏକ ମାସ ପର୍ଯ୍ୟନ୍ତ ଏହି ରାସ୍ତା ଅବସ୍ଥା ପୁନର୍ବାର ଶୋଚନୀୟ ହୋଇଯିବ ବୋଲି ପାଗଲ ଦଳାଇ, ସିଦ୍ଧାର୍ଥ ଦଳାଇ, ମିଲୁ ସ୍ୱାଇଁ, ପାପୁନ ସ୍ୱାଇଁ, ରତିଆ ଦଳାଇ, ଅଶୋକ ଦଳାଇ, ଟୁଟୁ ଚରଣ, ସରୋଜ ନାୟକ, ଗଣିଆ ସ୍ୱାଇଁ, ଆଦିତ୍ୟ ଦଳାଇ, ନୀଲୁ ଦଳାଇ, ରବୀନ୍ଦ୍ର ବିଶ୍ୱାଳ, ପ୍ରଶାନ୍ତ ବାରିକ ଓ ବନ୍ଧୁ ନାୟକ ପ୍ରମୁଖ ଆଶଙ୍କା ବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ସଞ୍ଜୟ କୁମାର ସ୍ୱାଇଁ କହିଛନ୍ତି, ମୁଁ ଘଟଣାସ୍ଥଳକୁ ଯାଇ ସ୍ଥିତି ଯାଞ୍ଚ କରିବି। ଯଦି କୌଣସି ସ୍ଥାନୀୟ ପିଚୁ ଉଠିଥାଏ, ତେବେ ଠିକାଦାର ପୁନର୍ବାର ଉକ୍ତ କାର୍ଯ୍ୟ କରିବି।
ଏଇଟା ଗୋଟେ କାମ। ଏ ଗାଁ ଲୋକ କିଛି କହୁନାହାନ୍ତି।
ଆମ ଗାଁ ନେତା ଟାଣ, ସବୁ ଟାଣ ଆମ ଗାଁ।
ଆମ ଦାଣ୍ଡରେ କାମ ହବ, ଆମେ ତାକୁ ଆଗ କାମ ନହେଲେ
ଦେଖିକିରି ଏମିତି ଖପରା ଭଳିଆ ଦେଖିକିରି ତାକୁ ଗୋଟେ ଫଟୋ ଉଠଉଛୁ।
ଟୋଟାଲ ଉଠେଇ।
ଏମିତି କାମ ହବ, ଗୋଡ଼ରେ ଛାଡ଼ି ଯାଉଛି।